ବର୍ଷାଟି ଆମର ସାନ ଭଉଣୀଟିଏ, ଶିକ୍ଷିତା, ଭଦ୍ର ମହିଳା, ଭଲ ଆକ୍ଟର, ସୋସିଆଲ ୱାର୍କର, ବହୁ ପରୋପକାର କାମ କରୁଛନ୍ତି। ତାଙ୍କ ଭିତରେ ଫାଇନାଲ ହେଇଗଲା, ସେ ବିବାହ ହେଇଗଲେ। ତେଣୁ ବର୍ଷା ପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଭଦ୍ର ମହିଳାଟିଏ। ଅନୁଭବ ବିବାହ ହେଇସାରିଲେଣି, ପ୍ରଦୀପ ମାଝୀ ବିବାହ ହେଇସାରିଲେଣି। ତେଣୁ ଯିଏ ବିବାହ ହେଇଗଲେଣି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ଭଲରେ କଟୁ। କ'ଣ? ହଁ, ସେ ଖୋଜୁଥିବେ ଆଉ ଖୋଜୁଥିବେ। ଭଲ ଭଦ୍ର ମହିଳା ଆଉ ତାଙ୍କୁ ବି ଯିଏ ମାନେ ଗ୍ରହଣ କରିବ, ସେ ଗୋଟେ ଭାଗ୍ୟବାନ ଲୋକ। ବର୍ଷାକୁ ସାନ ଭଉଣୀଟିଏ, ବହୁତ ଭଦ୍ର ମହିଳା। ବର୍ଷାଟି ଆମର ସାନ ଭଉଣୀଟିଏ, ଶିକ୍ଷିତା, ଭଦ୍ର ମହିଳା, ଭଲ ଆକ୍ଟର, ସୋସିଆଲ ୱାର୍କର, ବହୁ ପରୋପକାର କାମ କରୁଛନ୍ତି। ତାଙ୍କ ଭିତରେ ଫାଇନାଲ ହେଇଗଲା, ସେ ବିବାହ ହେଇଗଲେ। ତେଣୁ ବର୍ଷା ପାଇଁ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଭଦ୍ର ମହିଳାଟିଏ। ଅନୁଭବ ବିବାହ ହେଇସାରିଲେଣି, ପ୍ରଦୀପ ମାଝୀ ବିବାହ ହେଇସାରିଲେଣି। ତେଣୁ ଯିଏ ବିବାହ ହେଇଗଲେଣି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ଭଲରେ କଟୁ। କ'ଣ? ହଁ, ସେ ଖୋଜୁଥିବେ ଆଉ ଖୋଜୁଥିବେ। ଭଲ ଭଦ୍ର ମହିଳା ଆଉ ତାଙ୍କୁ ବି ଯିଏ ମାନେ ଗ୍ରହଣ କରିବ, ସେ ଗୋଟେ ଭାଗ୍ୟବାନ ଲୋକ। ବର୍ଷାକୁ ସାନ ଭଉଣୀଟିଏ, ବହୁତ ଭଦ୍ର ମହିଳା।